ଧାରା, ତମେ ସତରେ ତମ ବାପ ଘରକୁ ଚାଲି ଯାଉଛ?
ହଁ, ମୋ ମା ଯେତେବେଳେ ଇନଭାଇଟ୍ କରିଛି ମତେ ତ ଯିବା ପାଇଁ ପଡିବ ନା। ଆଉ ସେମିତିରେ ବି ମୋ ଭାଇ ମତେ ନବା ପାଇଁ ଆସୁଛି, ଏଇଟା ଆମ ଘରର ପରମ୍ପରା। ସୋ ଏଇଟା ତ କରିବା ପାଇଁ ପଡିବ ନା।
ତମର ସେ ଭାଇ ନା ଦିନେ ମୋ ଭାଇ ବି ଥିଲା, ଏବେ ପୁଣି ତମ ଭାଇ ହେଇଗଲା।
ଅମ୍ବର ସାର୍, ମୋ ଭାଇ ବିରୁଦ୍ଧରେ କିଛି ବି କହିଲେ ନା ଜମା ଭଲ ହବନି କହିଦଉଛି, ଆମ ଭିତରେ ଝଗଡା ହେଇଯିବ।
ଧାରା।
ହଉ, ଏବେ ମୁଁ ଆସୁଛି। ଆଚ୍ଛା ଶୁଣନ୍ତୁ, ରାତିରେ ବେଶୀ ଡେରି କରିବେନି, ଠିକ ଟାଇମରେ ଶୋଇପଡ଼ିବେ। ଆଉ ଡିନର ପରେ କ୍ଷୀର ପିଇବା ପାଇଁ ଜମା ବି ଭୁଲିବେନି। ଯୋଉ ସବୁ ଲୁଗା ସବୁ ଲଣ୍ଡ୍ରିକୁ ଯିବ ସେଇଟା ସେଇଠି ଅଛି, ଆଉ ଯୋଉ ସଫା ଲୁଗା ସେସବୁ ସେ ଭିତରେ ଅଛି। ଆଉ ସବୁ ଡକ୍ୟୁମେଣ୍ଟ, ସବୁ ଫାଇଲ, ଆପଣଙ୍କର ସବୁ ଜରୁରୀ ଜିନିଷ ଏ ବାଁ ପଟ କବର୍ଡ ଭିତରେ ଅଛି।
ତମେ ତ ଏମିତି କହୁଛ ଯେମିତି ବହୁତ ଦିନ ପାଇଁ କୁଆଡ଼େ ଗୋଟେ ଚାଲି ଯାଉଛ। ତମେ ତ ଏଇ ଘରେ ହିଁ ରହିବ ନା? ତ ତମେ ଫାଲତୁ କଥାବାର୍ତ୍ତା କରିବା ବନ୍ଦ କର। ମୋର ଯେତେବେଳେ ଯାହା ଦରକାର ହବ ତମେ ଆସିକି ମୋ କାମ କରିବ। Is it fine?
ହେ ଭଗବାନ, ଆପଣଙ୍କର ଏ ପର୍ଯ୍ୟନ୍ତ କିଛି ବି ବୁଝିପାରୁନାହାନ୍ତି। ଅମ୍ବର ସାର୍, ଦି ପାଦ ଆଗରେ ହଉ କି ଘର ଅଗଣାରେ, ବାପ ଘର ବାପ ଘର ଆଉ ଶାଶୁ ଘର ଶାଶୁ ଘର। ମୁଁ ମୋ ବାପ ଘରକୁ ଯାଉଛି ତ ସେଇଠୁ ଘଣ୍ଟାକୁ ଘଣ୍ଟା ମୁଁ ଆପଣଙ୍କ କାମ କରିବା ପାଇଁ ଜମା ଆସିପାରିବିନି।
ଧାରା।
ସୋ ମାଇ ଡିୟର ହଜବେଣ୍ଡ, ଏ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଯାଅ ନା, ଯାଅ। ତମ ଭାଇ ମହାରାଜ ଆସିଗଲେଣି, ଠିଆ କ'ଣ ପାଇଁ ହେଲ? ଯାଅ, ଗୋ।
ଅମ୍ବର ସାର୍, ଆପଣ ବି ନା ପୁରା ଛୋଟ ପିଲା ଭଳିଆ ହଉଛନ୍ତି।
ଧାରା, ଧାରା।
ଅମ୍ବର ସାର୍, ଏବେ ମତେ ଯିବା ପାଇଁ ପଡିବ, ପ୍ଲିଜ ପ୍ଲିଜ ପ୍ଲିଜ।
ଓକେ।
ଆପଣ ଏ ଡକୁମେଣ୍ଟ ଉପରେ ସାଇନ୍ କରିନିଅନ୍ତୁ।
ହଁ, ହେଇଯିବ।
କିନ୍ତୁ ମ୍ୟାଡ଼ାମ, ଆପଣ ଯାହା କରୁଛନ୍ତି ଇଏ ଗୋଟେ ଫ୍ରଡ୍। ମନେ ରଖନ୍ତୁ, ଆପଣ ଆପଣମାନଙ୍କ ପିଲାଙ୍କୁ ଧୋକା ଦେଉଛନ୍ତି। ଇଏ ଗୋଟେ ଇଲିଗାଲ ଅଟେ।
ଆପଣ ଆପଣଙ୍କ କାମ କରନ୍ତୁ ଓକିଲ ବାବୁ, ମୁଁ କ'ଣ କରୁଛି ସେଟା ମୁଁ ଠିକସେ ଜାଣିଛି। ଆପଣଙ୍କର ସିଗ୍ନେଚର ଦରକାର ତ ହେଇଯିବ।
ମା, ଆପଣ ମତେ ଡାକିଲେ?
ହଁ ଧାରା, ମୁଁ ଡାକିଲି ତୋତେ।
କୁହନ୍ତୁ।
ଗାର ଟାଣି ଘରକୁ ଦି ଭାଗରେ କାହିଁକି ବଣ୍ଟା ହେଇଛି ତୁ ଜାଣିଛୁ? ବାପ ଘର, ଶାଶୁ ଘର ଏସବୁ ତ ଖାଲି ଗୋଟେ ବାହାନା। ଅସଲ କଥା ହେଲା ମୀନା ଚାହୁଁଛନ୍ତି ତୁ ତାଙ୍କ ପାଖରେ ରହ, ଯେମିତିକି ସିଏ ତୋର ଆଉ ତୋ ପେଟରେ ବଢୁଥିବା ପିଲାର ବହୁତ ଭଲରେ ସେବା ଶୁଶ୍ରୂଷା କରିପାରିବେ। ତତେ ବେଶୀ କାମ କରିବାକୁ ପଡ଼ିବନି, ବେଶୀ କିଛି ଭାବିବାକୁ ପଡ଼ିବନି। ଆଉ ମୁଁ ଜାଣିଛି ମୀନା କେବେ ଚାହିଁବେନି ଯେ ତୁ ଦୋକାନକୁ ଯା ବୋଲି। ଆଉ ମୋର ବି ସେଇଆ ଇଚ୍ଛା, ତୁ ବେଶୀରୁ ବେଶୀ ଆରାମ କର, କିଛି ଚିନ୍ତା ନ କର। ଧାରା, ମୁଁ ଗୋଟେ କଥା ଭାବିଛି, ଯେ ପର୍ଯ୍ୟନ୍ତ ତୁ ଦୋକାନ ଯିବା ପାଇଁ ସମର୍ଥ ହେଇନୁ ସେ ପର୍ଯ୍ୟନ୍ତ ଦୋକାନର ସବୁ କାମ ମୁଁ ବୁଝିବି। ହଁ?
ନାଇଁ ମା, ଆପଣ ମୋ ସପ୍ କଥା ଭାବିକି ଏତେ ଚିନ୍ତା କରନ୍ତୁନି। ସାର୍, ନୀଲ, ଧ୍ରୁବ ଏମାନେ ସମସ୍ତେ ଅଛନ୍ତି, ଏମାନେ ମତେ ହେଲ୍ପ କରିବେ, ଏମାନେ ଦୋକାନ କଥା ବୁଝିବେ।
ଆରେ ନା ନା, ସେମାନେ ତାଙ୍କ କାମ କରନ୍ତୁ ନା। ମୁଁ ଘରେ ଖାଲିଟାରେ ବସି ବୋର୍ ହଉଛି, ମୁଁ ତ ଦୋକାନ କଥା ବୁଝିଦେବି ହେଲା। ନେଲୁ, ଏ ପେପର ଗୁଡ଼ାକରେ ଟିକେ ତୋ ଦସ୍ତଖତ କରିଦେ, ନେ। ଆଉ ବାକି ସବୁ କାମ ମୋ ଉପରେ ଛାଡ଼ିଦେ।
ମୁଁ ବୋଧେ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲି ଯେ ଆପଣଙ୍କ ପରି ଶାଶୁ ମତେ ମିଳିଛନ୍ତି। ମୁଁ କେବେ ଆପଣଙ୍କୁ ଶାଶୁ ବୋଲି ଭାବିନି, ମା ବୋଲି ଭାବିଛି। ନିଜକୁ ଆପଣଙ୍କ ବୋହୂ ନୁହଁ, ଝିଅ ବୋଲି ଭାବିଛି। ସତରେ ଇଏ ନା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ।
ଧାରା ମୋତେ କେତେ ଭଲ ପାଏ, ହେଲେ ମୁଁ ଯାହା ସବୁ କରୁଛି କିଛି ଠିକ କରୁନି।
ହଉ ଦିଅନ୍ତୁ, ପେନ୍ ଦିଅନ୍ତୁ, କୋଉଠି ସାଇନ୍ କରିବେ କୁହନ୍ତୁ। ହଁ, ବସ। କୋଉଠି?
ମା, ଧାରା ଅପା ଆଉ ସାଧନା ଅପା ରେଡି ହେଇସାରିଲେଣି, ଆପଣ ଆସନ୍ତୁ।
ହଁ, ଆସୁଛି ଆସୁଛି। ନିଅନ୍ତୁ, ମୁଁ ସବୁ ସାଇନ୍ କରିଦେଇଛି। ହଉ, ଏବେ ମୁଁ ଆସୁଛି।
ଧାରା, ସାଧନା, ନିଅ।
ଏସବୁ କାମ କରିବା କ'ଣ ନିହାତି ଦରକାର ମା?
ଏଇସବୁ ଏଇଥିପାଇଁ କରାଯାଏ ଯେ ବୋହୂ ବାପ ଘରେ ଥାଉ କି ଶାଶୁ ଘରେ ଥାଉ, ସବୁବେଳେ ଧନ ସମ୍ପତ୍ତି ଆଉ ସୁଖ ଶାନ୍ତିରେ ରହୁ। ସମୁଦୁଣୀ, ମୁଁ ମୋ ବୋହୂମାନଙ୍କୁ ବିଦା କରୁଛି, ସେମାନଙ୍କୁ ଭଲରେ ରଖିବ।
ହଁ, ତମେ ଜମା ବ୍ୟସ୍ତ ହୁଅନି।
ଆରେ ନାଇଁ, ଥାଉ। ଏମିତି ଅବସ୍ଥାରେ ନଇବା ଠିକ ନୁହଁ। ମୋ ଆଶୀର୍ବାଦ ସବୁବେଳେ ତମ ଦି ଜଣଙ୍କ ଉପରେ ଅଛି। ହଁ, ଏବେ ଯାଅ ତମମାନେ। ଜୟ, ନେଇଯା।
ହଁ, ଇଏ ଚାଲ ରେ, ଚାଲ ଚାଲ। ଇଏ ଦେଖିକି।
ଆରେ, ତମମାନେ ଯେ ଅଫିସ ଯିବନି କି?
ହଁ ମା। ଚାଲ ବେବି, ଚାଲ ଧ୍ରୁବ, ଆସ।
ଆଚ୍ଛା ଧ୍ରୁବ, ମା ମତେ କାହିଁକି ଆମ ଘରକୁ ଛାଡ଼ିଲେନି ଯେ?
ସେଥିପାଇଁ ତମକୁ ପ୍ରେଗନେଣ୍ଟ ହେବାକୁ ପଡ଼ିବ। ତମେ ଆଗ ପ୍ରେଗନେଣ୍ଟ ହେଇଯାଅ, ତାପରେ ମୋ ମା ତମକୁ ତମ ବାପ ଘରକୁ ଏମିତି ସ୍ନେହରେ ବିଦା କରିଦେବେ।
ଏବେ ତମେ ତମ ନିଜ ପାଇଁ ପନିର ପରଟା ନିଜେ ତିଆରି କରିବ, ମୁଁ କିଛି ବି କରିପାରିବିନି।
ଆରେ ଆରେ, ରାଗୁଛ? ବେବି, ବେବି, ସରି।
ମୁଁ ଯାହା କରୁଛି ଠିକ କରୁଛି ତ? ନାଇଁ, ମତେ ଯେମିତି ବି ହେଲେ ସେ କାମ କରିବାକୁ ପଡ଼ିବ। କାହାକୁ ଭଲ ଲାଗୁ କି ନ ଲାଗୁ, ଏ କଠୋର ନିଷ୍ପତ୍ତି ମତେ ନବାକୁ ହିଁ ପଡ଼ିବ। ହ୍ୟାଲୋ, ହଁ, ମୁଁ ଜାନକୀ କହୁଛି। ମୁଁ ତା ସିଗ୍ନେଚର ନେଇ ଆସିଛି, ବାକି ରହିଲା ଖାଲି ଫିଙ୍ଗର ପ୍ରିଣ୍ଟ। ଶୁଣ, ମୁଁ ମୋ ଜୀବନର ସବୁଠୁ ବଡ଼ କଠୋର ନିଷ୍ପତ୍ତି ନେବାକୁ ଯାଉଛି। ସେ ଏଥିପାଇଁ ମୋ ପିଲାମାନେ ମତେ କ୍ଷମା କରିବେ ତ?
ଓହ, ତାରା ମୋତେ ବୁଝେଇଥିଲେ କୋଉଠି କ'ଣ ରଖାହେଇଛି, କିନ୍ତୁ ମୁଁ ଶୁଣିଲିନି। କେମିତି ଖୋଜିବି, କ'ଣ କରିବି, ନିଜେ ସବୁ କରିବାକୁ ପଡ଼ିବ।
ଭାଇ, କ'ଣ ରେଡି ହେଇନ? ଅଫିସ ଯିବନି?
ଆରେ ଧ୍ରୁବ, କୋଉଠି କୋଉ ଜିନିଷ ଅଛି ମୁଁ କ'ଣ ଖୋଜିକି ପାଉଛି? ସତ କଥା ହେଲା, ମୋ ସ୍ତ୍ରୀ ମାନେ ଆମକୁ ବିଗାଡ଼ି ସାରିଲେଣି। ସାଧନା ବିନା ମୁଁ ଗୋଟେ ସାର୍ଟ ବି ଖୋଜିକି ପାଉନି।
ଯାହା ହଉ ଭାଇ, ମୋର ସେ ପ୍ରୋବ୍ଲେମ ନାହିଁ, କାହିଁକି ନା ମୋ ଆରୁ ମୋ ପାଖରେ ଅଛନ୍ତି।
କାହିଁ ଦାନ୍ତଟା ଦେଖୁଛୁ? ଭାଇ ସାଙ୍ଗରେ କମେଣ୍ଟ କରୁଛୁ? ହଁ, ଜଲ୍ଦି ମତେ ଖୋଜିବାରେ ହେଲ୍ପ କର। ବିକି ସେପଟେ ଜାଣିଲା ମୋ ଦି ଜଣଙ୍କୁ ଗାଳି କରିବ। ଚାଲ, ଜଲ୍ଦି ଖୋଜ।
ହଉ ଭାଇ। ଏଇଟା ମୋ ରୁମ୍ ନା କ'ଣ? କୋଉଠି ଖୋଜିବି?
ଆରେ ଭାଇ, ତୁ ଦେଖିଲୁ ସିଆଡ଼େ ବିକି ରାଗିକି ପୁରା ନାଲି ପଡ଼ିଯିବନି। ଦେଖ ଦେଖ ଦେଖ, ଉପରେ ଦେଖ।
ବାସ୍, ଏବେ ଖାଲି ଟାଇଟା ମିଳିଯାଉ। କୋଉଠି ରଖିଲେ କେଜାଣି।
ହଁ, ନା, ମୁଁ ଏଇଟା ଭଲ ଲାଗୁନି। ଏଇଟା ପିନ୍ଧିଥିଲି 3 ଦିନ ତଳେ।
ଏଇଠି ତ କୋଉଠି ନାହିଁ।
ନା, ଗୋଟେ ଦେଖ।
ଭାଉଜ ନାହିଁ, ମତେ ହଇରାଣ କରିଦେଲେ। ଭାଇ, ଏଇଟା?
କୋଉଠି ଥିବ ନା, ଧାରାଙ୍କୁ କଲ୍ କରି ପଚାରେ।
ଏ ଲଡୁ ଖାଇଲେ ବଳ ହବ, ହେଲା?
ରହ, ଫୋନ ଜମା ବି ରିସିଭ କରନି। ଶୁଣୁ, ନୀଲ ବି ମତେ ଚାରିଥର ଫୋନ କରିସାରିଲେଣି। କେତେବେଳେ କହୁଛନ୍ତି ସକ୍ସ କୋଉଠି ଅଛି, କେତେବେଳେ କହୁଛନ୍ତି ରୁମାଲ କୋଉଠି ଅଛି। ମୁଁ ଭଲ ଭାବରେ ଜାଣିଛି ଅମ୍ବର ଭାଇ ସେଇଥିପାଇଁ ତତେ ଫୋନ କରିଥିବେ।
ନା ନା ଅପା, ଅମ୍ବର ସାର୍ ନିଶ୍ଚୟ କିଛି ଅଲଗା ଜରୁରୀ କାମ ପାଇଁ ଫୋନ କରୁଛି। ପ୍ଲିଜ ମତେ ଫୋନ ଉଠେଇବା ପାଇଁ ଦେ।
ତାହେଲେ ତୁ ମୋ ସହିତ ଚ୍ୟାଲେଞ୍ଜ କରିବୁ। ଯଦି କିଛି ଅର୍ଜେଣ୍ଟ କାମ ହେଇଥିବ, ତାହେଲେ ମୁଁ ତତେ 500 ଟଙ୍କା ଦେବି। ଆଉ ଯଦି ଏଇ କାମରେ ସେ ତତେ ଫୋନ କରିଥିବେ, ତାହେଲେ ତୁ ମତେ 500 ଟଙ୍କା ଦବୁ।
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ହ୍ୟାଲୋ, ହଁ ଅମ୍ବର ସାର୍, କୁହନ୍ତୁ।
ହଁ ଧାରା, ଆଚ୍ଛା, ମୋର ଇଏ ଟାଇପିନ୍ଟା କୋଉଠି ଅଛି, ଡିଓ କୋଉଠି ଅଛି, ଆଉ ମୋତେ ମୋର ଇଏ ସୁ ସାଇନ୍ ବି ମିଳୁନି। କୋଉଠି କ'ଣ ରଖିଛ?
ଅମ୍ବର ସାର୍, ମୁଁ ଯେତେବେଳେ ଏଇଠିକୁ ଆସୁଥିଲି, ଶୁଆ ଭଳିଆ ସବୁ କଥା କହିକି ଆସିଥିଲି। ହେଲେ ଆପଣ ତ ମୋ କଥା ଶୁଣିଲେନି। ଏବେ ନିଜେ ଖୋଜନ୍ତୁ। ଆଉ ହଁ, ଫୋନ ରଖନ୍ତୁ, ବାଏ।
ଆରେ ଧାରା, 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 ଆରେ।
ଆରେ, କାହିଁକି ରାଗୁଛୁ? ଅମ୍ବରକୁ ସବୁ କଥା ବୁଝେଇକି କହିଦେ, ଅଫିସ ଯିବାକୁ ଲେଟ୍ ହଉଥିବ।
ନାଇଁ ଧାରା, ସେମାନଙ୍କୁ ଟିକେ ମଜା ଚାଖିବାକୁ ଦେ। ତାପରେ ସେମାନେ ବୁଝିବେ ଆମର ଭ୍ୟାଲୁ କଣ। ଆମ ବିନା ତାଙ୍କ ଲାଇଫରେ କିଛି ବି କାମ ସକ୍ସେସ୍ ନୁହଁ। ଆଚ୍ଛା ହଉ ଧାରା ମ୍ୟାଡାମ, ଏବେ ମତେ ମୋର 500 ଟଙ୍କା ଦିଅ, କାହିଁକି ନା ତମେ ବା ଏବେ ଚ୍ୟାଲେଞ୍ଜରେ ହାରିଗଲ।
ହଉ ଠିକ ଅଛି, ପରେ ଦେବି।
ନା ନା, ମୁଁ ଜମା ବି ଚ୍ୟାଲେଞ୍ଜ ପଇସା ଲେଟ୍ରେ ନିଏନି। ଦେ।
ଉଫ, ନେ ଧରେ।
ନମସ୍କାର ମ୍ୟାଡ଼ାମ।
ହେ ହେ ହେ, ଆରେ ଇଏ କ'ଣ କରିବ? ମ୍ୟାଡ଼ାମ, ଏ ବାବୁଙ୍କୁ କୋଉଠୁ ଧରି ଆଣିଛ? ୟାଙ୍କର ତ ଅଧା ପାଦ ମଶାଣିରେ ରହିଲା ଭଳିଆ ମନେ ହେଉଛି।
ଆରେ ଇଏ ପରା ସେଇ କିଲର ଯାହା କଥା ମୁଁ କହୁଥିଲି। ମାନେ ସୁପାରି କିଲର ଜଗତର ଇଏ ହଉଛି କିଙ୍ଗ, ମାନେ ବାଦଶାହ।
ଅବିନ ବାବୁ କାହିଁକି ଥଟ୍ଟା କରୁଛନ୍ତି? ଇଏ ମାଛି ତ ଉଡ଼େଇ ପାରିବନି, ଆଉ ଆପଣ କହୁଛନ୍ତି ଇଏ କିଲର ମାନଙ୍କର କିଙ୍ଗ। ତମ କଥା ଶୁଣିକି ମତେ ହସ ମାଡୁଛି ଅବିନ ବାବୁ। ହଉ ହେଲା, ମୁଁ ଟିକେ ଅଧିକା ପଇସା ଚାର୍ଜ କରେ, ହେଲେ ମୋ କାମ ବି ତ ଦମଦାର କରେ ନା। ଏ ଅଧା ମରା ଲୋକଟାକୁ ତମେ ଧରିକି ଆଣିଛ, ଇଏ ମତେ ଟକ୍କର ଦବ? ଏଇ ଗୋଟେ ଚାପୁଡ଼ା ତତେ ମାରିବି, ଏଇଠି ତୋ ରାମ ନାମ ସତ୍ୟ ହେଇଯିବ।
ମ୍ୟାଡ଼ାମ ନମସ୍କାର। ତାକତ ନୁହଁ, ଅକଲ ମଣିଷର ସବୁଠୁ ବଡ଼ ବଳ। ମ୍ୟାଡ଼ାମ, ମୋ କାମ ଜାଣିବା ପାଇଁ ଏତିକି ପ୍ରମାଣ ହବ ନା ଆଉ କିଛି ଦେଖିବେ?
ନା ନା, ଏତିକି ପ୍ରମାଣ ଯଥେଷ୍ଟ। ନିଅ, ଏ ଫ୍ୟାମିଲିର ସମସ୍ତଙ୍କୁ ପୁରାପୁରି ସଫା କରିଦେବ। ଏ କାମ କରିପାରିବ ତ?
ମ୍ୟାଡ଼ାମ, କାମ ହେଇଯିବ।
କେବେ କରିବ ଆଉ କେମିତି ହବ ସେ ସବୁ ମୁଁ ଜଣେଇବି। ଆଉ ଏବେ ଏ ଡେଡ୍ ବଡିକୁ ଏ ଜାଗାରୁ ହଟାଅ।
ହେଇଯିବ ମ୍ୟାଡ଼ାମ। ଆସୁଛି ମ୍ୟାଡ଼ାମ।
ଅପା, ଦେଖୁଛୁ ନା ଦି ଜଣଙ୍କ ମୁହଁ କେମିତି ଶୁଖି ଯାଇଛି? ଲାଗୁଛି ଏମାନେ ଆମ ଉପରେ ରାଗିଛନ୍ତି।
ହଁ, ରାଗିଥାନ୍ତୁ, ଦେଖିବୁ ରହ, ଏମାନଙ୍କୁ ଏବେ ଆମର ଭ୍ୟାଲୁ ଜଣା ପଡ଼ିବ।
ଏଇ, ତୁ କୁଆଡ଼େ?
ଇଏ ଆମ ଅଫିସରେ ରିନୋଭେସନ କାମ ଚାଲିଛି ତ, ତାକୁ ଟିକେ ବୁଝାବୁଝି କରିବା ପାଇଁ ଯାଉଥିଲି। ଆଉ
ଏଇ କାରରେ ଆମେ ଭାଇମାନେ ଯାଉ, ଆଉ କେହି କାରରେ ଯିବା ଆଲାଉଡ୍ ନୁହନ୍ତି, ବୁଝିଲୁ?
ଇଏ ମୁଇଁ ବି ତ ତମ ମାନଙ୍କର ଭାଇ ନା, ନୁହେଁ କି?
ଥିଲୁ, ଏବେ ଆଉ ନାହୁଁ। ଏବେ ତ ତୁ ଆଉ କୋଉ ରୋଲରେ ଅଛୁ ନା? ତୁ ଗୋଟେ କାମ କର, ଚାଲ ଚାଲି ଆସ, ଚାଲ ଧ୍ରୁବ।
ଇଏ ତମମାନଙ୍କର ବାପ ଘର ଆଉ ଶାଶୁ ଘର ଚକ୍କରେ ମୁଇଁ ଫସିଗଲି, ମୁଇଁ ବଳି ପଡ଼ିଗଲି। ଇଏ ହସ ହସ ହସ, ଆଉ ଟିକେ ଜୋରରେ ହସ ହସ।
ଇଏ ସେମିତିରେ ବି ଚାଲି ଚାଲି ଗଲେ ବହୁତ ଫାଇଦା, ମୁଇଁ ଚାଲି ଚାଲି ପଳେଇବି। ହଁ, ଚାଲି ଚାଲି ଯାଉଛି। ଇଏ ଭୂମି, ବାଏ।
ଆଚ୍ଛା ଜୟ, ଏଇଠି ଆମେ ମାନେ ବି ଅଛୁ, ହେଲେ ତମେ ଖାଲି ଭୂମିଙ୍କୁ ବାଏ କହିଲ କାଇଁ? ଆମେ ମାନେ କଣ ତମର କେହି ବି ନୁହଁ?
ଇଏ ବାଏ ଭାଉଜ, ତମକୁ ବି ବାଏ। ହେଲା।
ବାଏ।
ଇଏ ମୁଇଁ ଆସୁଛି। ହଁ।